ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଆଜିର ପ୍ରଥମ ପ୍ରଶ୍ନ, ଧୂଳି ପ୍ରଦୂଷଣ ରୋକିବାରେ କିଏ ସହାୟକ ହୋଇଥାଏ? ଅପସନ୍ ଏ ପଣସ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ଲିମ୍ବ ଗଛ, ଅପସନ୍ ଡି ପିଜୁଳି ଗଛ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲିମ୍ବ ଗଛ। ଏବେ ଦ୍ୱିତୀୟ ପ୍ରଶ୍ନ, ଗରବା ନୃତ୍ୟ କେଉଁ ରାଜ୍ୟରେ ସମ୍ବନ୍ଧିତ ଅଟେ? Option A Odisha, option B Chhattisgarh, option C Rajasthan, option D Gujarat. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୁଜୁରାଟ। ଏବେ ତୃତୀୟ ପ୍ରଶ୍ନ, ସୂର୍ଯ୍ୟ କିରଣରେ କେତୋଟି ରଙ୍ଗ ହୋଇଥାଏ? ଅପସନ୍ ଏ 5ଟି ରଙ୍ଗ, ଅପସନ୍ ବି 7ଟି ରଙ୍ଗ, ଅପସନ୍ ସି 12ଟି ରଙ୍ଗ, ଅପସନ୍ ଡି ଅସଂଖ୍ୟ ରଙ୍ଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି। ଏବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁଠାରୁ ଅଧିକ ମୋବାଇଲ କେଉଁ ଦେଶରେ ତିଆରି ହୋଇଥାଏ? Option A Bharat, option B America, option C Japan, option D ଚୀନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚୀନ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସ୍ୱଚ୍ଛ ସହର ନାମରେ କେଉଁ ସହରକୁ ଘୋଷିତ କରାଯାଇଛି? Option A Bhopal, option B Bhubaneswar, option C Indore, option D Delhi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇନ୍ଦୋର। ଏବେ ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡର ପ୍ରଚଳନ କେଉଁ ମସିହା ଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଏ 2008 ମସିହା, ଅପସନ୍ ବି 2005 ମସିହା, ଅପସନ୍ ସି 2001 ମସିହା, ଅପସନ୍ ଡି 2012 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 2008 ମସିହା। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱର୍ଗ କାହାକୁ କୁହାଯାଏ? Option A Mysore, option B Jammu Kashmir, option C Maharashtra, option D Africa. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜାମ୍ମୁ କାଶ୍ମୀର। ଏବେ ପରବର୍ତ୍ତୀ ପ୍ରଶ୍ନ, ଆଇରନ୍ ଲେଡି ନାମରେ କିଏ ଜଣାଶୁଣା? Option A Mother Teresa, option B Kasturba Gandhi, option C Indira Gandhi, option D Kalpana Chawla. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇନ୍ଦିରା ଗାନ୍ଧୀ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କପଡ଼ା ଉପରେ ଖବରକାଗଜ ଛପାଯାଇଥାଏ? Option A Spain, option B America, option C France, option D Bharat. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସ୍ପେନ୍। ଏବେ ପରବର୍ତ୍ତୀ ପ୍ରଶ୍ନ, ମରିବା ପରେ ମଣିଷର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ କାମ କରିଥାଏ? ଅପସନ୍ ଏ 20 ମିନିଟ୍, ଅପସନ୍ ବି 10 minute, option C 15 minute, ଅପସନ୍ ଡି 18 ମିନିଟ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ମିନିଟ୍। ଏବେ ପରବର୍ତ୍ତୀ ପ୍ରଶ୍ନ, ବ୍ୟାଡମିଣ୍ଟନରେ କେତେ ଜଣ ଖେଳାଳି ରହିଥାନ୍ତି? ଅପସନ୍ ଏ 5 ଜଣ, ଅପସନ୍ ବି 3 ଜଣ, ଅପସନ୍ ସି 6 ଜଣ, ଅପସନ୍ ଡି 2 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2 ଜଣ। ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଲେମ୍ବୁ ସହିତ କ'ଣ ଖାଇବା ଦ୍ୱାରା ମଣିଷ ମରିଯିବାର ସମ୍ଭାବନା ଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ମାଛ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଦହି। ଯଦି ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଦୟାକରି ଏହି ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।